ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡ ପରିବାର। ହଜାର ହଜାର ହିତାଧିକାରୀଙ୍କ କାର୍ଡ ରଦ୍ଦ ହୋଇଯିବ। ହୋମଗାର୍ଡ ସରକାରୀ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କର କାର୍ଡ ରଦ୍ଦ ହୋଇପାରେ। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ପରିବାରର ରାସନ କାର୍ଡ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ବି ଭତ୍ତା ପାଆନ୍ତି। କାମ କଲେ ଦିନକୁ 612 ଟଙ୍କା ମିଳିଥାଏ। ସେହିପରି କାମ ନାହିଁ ତ ପଇସା ବି ନାହିଁ। ରାଜ୍ୟରେ କାର୍ଯ୍ୟରତ 15,500 ହୋମଗାର୍ଡ ପୂର୍ବ ସରକାର ରାସନ ପାଉଥିବା ବେଳେ ଏବେ ସେମାନଙ୍କ କାର୍ଡ ରଦ୍ଦ ହେବାକୁ ଯାଉଛି। ସରକାରଙ୍କ ଏଭଳି ନିଷ୍ପତ୍ତି ବିରୁଦ୍ଧରେ ବର୍ଷିଛନ୍ତି ବିରୋଧୀ। ରାଜ୍ୟର ବିଭିନ୍ନ ଥାନା ଅଧୀନରେ କାମ କରୁଥିବା 18,000 ଗ୍ରାମରକ୍ଷୀଙ୍କ କାର୍ଡ ରଦ୍ଦ ହେବା ପରେ ହୋମଗାର୍ଡ, ରୋଷେୟା ଭଳି କିଛି ସଂଗଠନର ରାସନ କାର୍ଡ ରଦ୍ଦ ହୋଇଯିବ। କିନ୍ତୁ ହଠାତ୍ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଲେ, ତାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ପାଖରେ ନାହିଁ।